ସରସ୍ୱତୀ ବିବାହ କଦମ୍ବାସୁର ବୃତ୍ତାନ୍ତ। ବୈବସ୍ୱତ ମନୁ ପୁଛା କଲେ ଅଗସ୍ତିକି, ଆହେ ମହାମୁନି ମୋତେ କହିବା ଏଣିକି, ଶ୍ରୀ ନାରାୟଣ ପ୍ରଭୁ ଯେ ଆରଙ୍ଗା ଅବତାର, ଦ୍ୱାପରେ ଯେ ଜନମିଲେ ଦେବକୀ ଉଦର, ନୀଳାମ୍ବର ରୋହିଣୀର ଗର୍ଭେ ଉତପନ, ପାଣ୍ଡବଙ୍କ ହେତୁ ରକ୍ଷା ହେଲା ଦୁର୍ଯ୍ୟୋଧନ, ଯୁଧିଷ୍ଠିର ଭକ୍ତି କଲେ ରାମ ପାଦ ତଳେ, ଆପଦ ଖଣ୍ଡନ ନାଥ ଦୁଃଖ ବଳେ, ରାମ ତୋହର ସଞ୍ଜିତ ସିଙ୍ଗାର ସୁନ୍ଦରଇଆ, ତୁ ତାହା ନାଶ କରିବୁ କେନେ ହଳଧାରୀ। ତା ଦୋଷେ କି ନାଶ ଯିବ ହସ୍ତିନା ଯୁଗତେ, କୋପ ଶାନ୍ତି କର ଦେବ ସବୁରି ଦେଖନ୍ତେ। ଅନେକ ପ୍ରାର୍ଥନା ବାକ୍ୟ ବିନୟରେ ବୋଲି, ପଡ଼ିଲେ ରାମ ପାଦ ତଳେ ଗୋଡ଼ ଘାଲି। ଭୀମ ଅର୍ଜୁନ ନକୁଳ ମନ୍ତ୍ରୀ ସହଦେବ, ଏମାନେ ଅନେକ ମତେ କଲେ ଭକ୍ତି ଭାବ। ଶ୍ରୀକୃଷ୍ଣ ବୋଇଲେ ସ୍ୱାମୀ ସଂହାରିବା କୋପ, ନୁହଇ ହସ୍ତିନା ତୁମ୍ଭ କୋପ ଅନୁରୂପ। ଶ୍ରୀକୃଷ୍ଣ ବାକ୍ୟେ ଯୁଧିଷ୍ଠିର ଦେବଙ୍କ ଆରତେ, ଲେଉଟିଲେ କାମ ପାଳ ସମସ୍ତ ଦେଖନ୍ତେ। ଦେବତାଙ୍କ ବଚନରେ ଶାନ୍ତ ବଳଦେବ, ପ୍ରବେଶ ହୋଇଲେ ଯାଇ ହସ୍ତିନାର ଠାବ। ନିଜ ସ୍ଥାନେ ହସ୍ତିନାକୁ ନେଇ ବସାଇଲେ, ତାର ସିଂହଦ୍ୱାର ଦେବ ଭକ୍ତ ଭାବ କଲେ। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ତୁ ଯେ ପୁଛା କଲୁ ବିଭାର ସର, ବିଭାର ସର ଯେ ରୀତି। ହସ୍ତିନା ରାଜ୍ୟରେ ବିଜେ ଦୁର୍ଯ୍ୟୋଧନ ରାଜା, ସମସ୍ତ ନୃପତି ଘେନି କଲେ ପାଦ ପୂଜା। ହସ୍ତିନା ରାଜ୍ୟକୁ ଆଣି ବସିଲେ ଯାଦବେ, ଯଦୁ ଭୋଜ ବଂଶ ଆଦି ସାତ ବଂଶ ସର୍ବେ। ଅନେକ ଭଣ୍ଡାର ଫେଡ଼ି ମାନ ଚକ୍ରବର୍ତ୍ତୀ, ବଳରାମ ପାଦ ତଳେ ପୂଜିଲା ତଳତି। ତୁ ଦେବ ହେ ଯୋଗେଶ୍ୱର ପୁରୁଷ ଉତ୍ତମ, ଦଶ ଦୋଷ ଅପରାଧ ବାରେ ମୋର କ୍ଷମ। ତୁ ଦେବ ହେ ବଳଭଦ୍ର ରେବତୀର ପତି, ଅପରାଧ କ୍ଷମା କର ବାରେ ହଳପତି। ଗୋବିନ୍ଦ ବୋଇଲେ କ୍ଷମା ଦେଲୁ ସର୍ବଦୋଷ, ଅର୍ଜୁନକୁ କୋଳ କଲେ ପ୍ରଭୁ ହୃଷୀକେଶ। ଯୁଧିଷ୍ଠିରଙ୍କୁ କୋଳ କରି ଧୋଇଲେ ରାମ, ରାଜାଧିରାଜ ଈଶ୍ୱର ହେତୁ ଦେବ ଧର୍ମ। ଏ ପଞ୍ଚ ରାଜ୍ୟରେ ତୁହି ହେବୁ ଅଧିପତି, ଉଭୟ କୂଳେ ରହିବ ଏ ତୁମ୍ଭର କୀର୍ତ୍ତି। ଏଥୁ ଅନନ୍ତରେ ଶୁଣ ହେ ମନୁରାଜନ, ବିଷ୍ଣୁ କଥା ଶୁଣି କର ପାତକ ଦହନ। ବଳରାମ ବ୍ରତରେ କହିଲେ ଅଚ୍ୟୁତ, ଦ୍ୱାରକା ଭୁବନେ ଦେବ ତେ ଶିବାନା ଦୂତ। ନାଶିବ ନା ହେ ସେ ଦ୍ୱାରକା ଲୋକଙ୍କର ଚିନ୍ତା, ସନ୍ତାପ ଦୂର କରିବା ଦେଇ ଶୁଭ ବାର୍ତ୍ତା। ଶୁଣି ବଳରାମଙ୍କର ହରଷିତ ମନ, ସତ୍ୟ ସାତ୍ୱିକୀ ବୋଇଲେ ତୁ କର ଆକର ହୋ ଗମନ। ଶୁଭ ଯୋଗେ ଭେଟିଲୁ ଯେ ଆସି ପୁତ୍ର ଶାମ୍ବ, ମଙ୍ଗଳ ବିଧାନ ହେଲା ହସ୍ତିନାର ଗ୍ରାମ। ଆରେ ସନେ ବିଧି ଅଛଇ ପୂର୍ବ ପୂର୍ବତ ପ୍ରସିଦ୍ଧିଆ, ରତ୍ନ ବେଦୀର ଉପରେ କଲେ ବିଭା ବିଧି। ମୁନି ବିପ୍ରଗଣେ ବସି ଆରମ୍ଭିଲେ କର୍ମ, କୃଷ୍ଣନନ୍ଦନ ଶାମ୍ବକୁ ଘେନି ବଳରାମ ବିଭାଘର କରନ୍ତି ଯେ ଦେବ ଭଗବାନ। ଅପସରା ଗନ୍ଧର୍ବକୁ ଘେନି ଦେବଗଣ ବିଜେ କରିଛନ୍ତି ଯହିଁ ବଳରାମ ଦେବ। ଗମନ କରନ୍ତି ତହିଁ ଦିଗପାଳ ସର୍ବ। ଦେଖିବା ଚାଲ ଶ୍ରୀକୃଷ୍ଣ ନନ୍ଦନର ବିଭା, ଦୈବଜ୍ଞ ଶୁଭ ଲଗ୍ନ ଦେଲେ ହୋଇ ବିଭା। ବ୍ରାହ୍ମଣ ମାନେ କରିଲେ ବରଣ ବିଧାନ, ବିଭାର ଯେତେ ସାମଗ୍ରୀ ଅକ୍ଷତ ବସନ। କୃଷ୍ଣଙ୍କର ପାଦାର୍ଘ୍ୟ ଯେ ମଧୁ।
ତପୋନିଧି। ସଂକଳ୍ପ କରାଇଲେ ତହିଁ ମହାମୁନି ସଂସାରିକ ବ୍ୟବହାରେ ଯେତେ ଦ୍ରବ୍ୟ ଘେନି ଯୁଧିଷ୍ଠିର ଦେବ ବୋଇଲେ, ଶୁଣ ବେଦ ବ୍ୟାସ ବିଭାର ଯୋଗାଡ଼ମାନ ସମସ୍ତ ଅଭ୍ୟାସ। ଏମନ୍ତ ସଂଯୋଗ ଗୁଣକ ଅଟଇ କେମନ୍ତେ କଟମ୍ବା ଆସନ କଥା କହ ମୁନି ମୋତେ। ବ୍ୟାସ ବୋଇଲେ, ଶୁଣ ତୁ ଯୁଧିଷ୍ଠିର ରାଜନ, ବର କହୁଛି କଟମ୍ବା କଥା ଶୁଣ ଦେଇ ମନ। ମଧୁ ସମ୍ବତ୍ସର ବୋଲି ଏକ ସତ୍ୟ ଯୁଗେ କନ୍ୟା କଞ୍ଚନ ବ୍ରହ୍ମା ବସଇ ଯଶୋବତୀ ସ୍ୱର୍ଗେ। ସେ ବ୍ରହ୍ମାର ପତ୍ନୀ ନାମ ଅଟଇ ସାବିତ୍ରୀ, ତାହାର ଦୁହିତା ନାମ ଅଟେ ସରସ୍ୱତୀ। ଦୁହିତାର ନିମିତ୍ତରେ ସେ କଞ୍ଚନ ବ୍ରହ୍ମା ମେରୁରେ ସଭା କରାଇ ବସିଲେ ମହାତ୍ମା। ନାରଦ ମୁନିକୁ ଚାହିଁ ବୋଇଲେ କଞ୍ଚନ, ସକଳ ଦେବଙ୍କୁ ଯାଇ ତୁନି ମନ୍ତ୍ରୀ ଆଣ, ଏ ସ୍ଥାନ ପୁରାଇ ଆଣ ସମସ୍ତ ଦେବଙ୍କୁ। ବଜାଇ ଦେବୀ ରତୁର ଦୁନ୍ଦୁଭି ତହିଁକୁ। ପିତାଙ୍କର ବଚନରେ ସେ ନାରଦ ଗଲେ, ସକଳ ଦେବଙ୍କୁ ଘେନି ସଭାରେ ମିଳିଲେ। ଇନ୍ଦ୍ର ବିଜେ କଲେ ଯାଇ ମେରୁ ସଭା ମଧ୍ୟେ, ଗିରିରାଜ ବିଜେ ଗିରି ଗଣଙ୍କ ସନ୍ନିଧେ। ମୃଗ ବାହାନେ ଅଇଲେ ଦେବତା ପବନ, ପ୍ରବେଶ ହୋଇ ବସିଲେ ମେରୁ ପୃଷ୍ଠ ସ୍ଥାନ। ମକର ବାହାନେ ବିଜେ କଲେ ରତ୍ନାକର, ଅଛନ୍ତି ତାହାଙ୍କ ସଙ୍ଗେ ବହୁ ଜଳଚର। ଦେବ ସଭା ମଧ୍ୟରେ ସେ ବିଜେ କଲେ ଆସି ବଶିଷ୍ଠ ଯେ ବିଶ୍ୱାମିତ୍ର ବାମଦେବ ଋଷି, ଶଙ୍ଖପଦ୍ମ ମହାପଦ୍ମ ତକ୍ଷକ ଅନନ୍ତ ବାସୁକୀ ଅଇଲେ ଅଷ୍ଟ କୁଳାଙ୍କ ସଙ୍ଗତ। ମହିଷୀ ବାହାନେ ବିଜେ କୃତାନ୍ତ ଦେବ, ଗ୍ରହଗଣ ମାନେ ତହିଁ ମିଳିଲେ ସର୍ବେ। ଯେ ଯାହାର ବାହନରେ ଚଢ଼ି ଦେବ ଲୋକେ ମେରୁ ସଭାରେ ବିଜୟ କଲେ ବୃନ୍ଦାଲୋକେ। ବୈନେତେୟ ବାହନରେ ଚଢ଼ି ଚକ୍ରଧାରୀ ବିଜୟ ସେ ନାରାୟଣ ସଭା ମେରୁ ଗିରିରେ ବିଜେ କଲେ ସର୍ବଦେବେ। ବୃଷଭ ବାହନେ ବିଜେ କଲେ ସଦାଶିବେ। ମେରୁ ସଭାରେ ବିଜୟ କଲେ ଦେବ ଲୋକେ ବସିଲେ ସମସ୍ତେ ତହିଁ ଯେ ଯାହାର ସୁଖେ। ଦୁଇଟା ଘେନି ବିଜୟ ସେ କଞ୍ଚନ ବ୍ରହ୍ମା ମେରୁ ସଭାରେ ମିଳିଲେ ଆସି ମହାତ୍ମା। କରେ ଅର୍ଘ୍ୟ ଘେନି ବାରି ପାରିଜାତ ମାଳି, ବିଷ୍ଣୁଙ୍କ ଛାମୁରେ ବେଦ ବର ଯାଇ ମିଳି। ଚନ୍ଦନ ଅଗୁରୁ ଘେନି ଆଘୋରି ଲେପିଲେ ଲଲାଟେ, କସ୍ତୁରୀ କର୍ପୂର ଦେଲେ ନେଇ ହୃଦୟ ଦେଆ। କଣ୍ଠେ ଲମ୍ବାଇଲା ବାଳି ଅମଳାନ ମାଳ, ସର୍ବାଙ୍ଗ ଦେବାଙ୍ଗ ଅର୍ଥ ମଣ୍ଡିଲେ କୃଷ୍ଣ ବକ୍ଷସ୍ଥଳ। ସଭାକୁ ଚାହିଁ ସେ ବ୍ରହ୍ମା କରନ୍ତି ଉତ୍ତର, ବିନୟ ଭାବ ହୋଇଣ ଯୋଡ଼ିବେ ନିକର। ସମସ୍ତ ଦେବତା ମାନେ ମୋତେ ଆଜ୍ଞା ଦେବ, ଏ ମୋର କଥାକୁ ସାବଧାନ ହୋଇଥିବ। ମୋହର ଦୁହିତା ନାମ ଅଟେ ସରସ୍ୱତୀ, ବିଷ୍ଣୁଙ୍କୁ ଦେବୀ ଦୁହିତା ଗୋଟି ରୂପବତୀଆ। ତହିଁ ନିମନ୍ତେ କରଇ ସମସ୍ତ ବରଣ, ସୁପ୍ରସନେ ଆଜ୍ଞା ମୋତେ ଦେବ ଦେବଗଣ। ଦେବେ ଦେବେ ବୋଇଲେ ଯେମନ୍ତେ ଆଜ୍ଞା ତୋର ପିତା, ପୁରୁଷ ଉତ୍ତମ ତୁହି ବିହନ୍ତା ବିଧାତା। ଯେ ସମେ ତୋର ବଚନ ବଞ୍ଚାଇ କେ ପାରିଆ, ତୁ ଯେବେ ତାଙ୍କୁ ପ୍ରଦାନ କରିବୁ କୁମାରୀ। କନ୍ୟାକୁ ବେଶଭୂଷଣ କରାଇ ବିଧାତ ବିଷ୍ଣୁର ଛାମୁରେ ନେଇ କଲେ ଉପସ୍ଥିତ। ବିବାହ ବିଧାନ ସବୁ କଲେ ବେଦବର, ବେଦୀ ଉପରେ ବସିଲେ ହରି ହୋଇ ବର। ବିବାହ ବେଳେ ଶୁଭିଲା ଦିବ୍ୟ ଶଙ୍ଖବାଣୀ, ଶୁଣି ବିଚାରେ କଟମ୍ବା ନାମେ ଦୈତ୍ୟମଣି। ବୋଇଲା ଦେଖ କେମନ୍ତେ ତାଙ୍କର କଥା, ଆଜ ଯେ ମାରିବି ମୁହିଁ ସମସ୍ତ ଦେବତା। କହୁ କହୁ କୁପିତ ଯେ ହୋଇଲା ଦନୁଜ, ପରେ ଶସ୍ତ୍ର ଘେନି ଆଗେ ହୋଇଲା କସଜ। ଆରେ ଆରେ ବୋଲି ଦୈତ୍ୟ ଦେଲା ଘୋର ଡାକ, ବ୍ରହ୍ମାଣ୍ଡ କମ୍ପିଲା ଭୟ କଲେ ଦେବ ଲୋକ। ଆକୁଲେ ନାହିଁ ତାହାର ଯେ ରଥ ଗଜ ସୈନ୍ୟ, ଲୁହାର ଦଉଡ଼ି ଏକ ଘେନିଛିଆ ଦୁର୍ଜନ ଶରୀର ଦିଶଇ ତାର ମନ୍ଦର ପରାୟ, ତୁମ୍ବା ଗୋଟିଏ ବଜାଏ ସେ ଦନୁଜ ରାୟ। ଗୁରୁନାଥ ଶୁଣି ଦେବ ଗଲେ ତହିଁ ଖସି ମେରୁ ସ୍ଥାନକୁ ଦନୁଜ ଆସେ ଥରେ ପଶି ଆକାଶେ ଲାଗୁ ଅଛଇ। ଅସୁରର ଶିର ଦେଖି ମହାଭୟ କଲେ ସକଳ, ଅମର ଶୂନ୍ୟ ଶବଦ ଶୁଭିଲା। ଯହୁଁ ଗୁରୁଡାକ ଆସ୍ଥାନ ତେଜି ଉଠିଲେ ତହୁଁ ବୃନ୍ଦାରକ। ସଭାରୁ ଉଠି ନାରଦ ହଲାଇଣ ଦାଢ଼ି ବୋଇଲେ ଆସି ପଡ଼ିଲା କଟମ୍ବାର ଧାଡ଼ିଆ। ଏ ସମସ୍ତ ଦେବତାଙ୍କୁ ଲାଗିଲା ତ ଭୟ। ବିଷ୍ଣୁ ଆଜ୍ଞା ଦେଲେ ରହ ରହ ଦେବରାୟ, ମୋହର ଥାନ୍ତେ ତୁମ୍ଭର କାହାକୁ ଯେ ଭୀତି। ଆଜି ଏହାକୁ ମାରିବି ମୁହିଁ ତଳେ ପାତି, ମୁହିଁ ନ ଜାଣଇ ଏଡ଼େ ଦାନବେ ପୋଛି। ଆଗହୁଁ ନ ଜାଣେ ଏହା ମୋତେ ତାର ପୁଛିଆ। କରପତ୍ର ଯୋଡ଼ି ତହୁଁ କହେ ବସୁନ୍ଧରା, ସହି ନ ପାରଇ ଦେବ କଟମ୍ବାର ଭରା। ଆନ୍ତ ଚରଣ ପକାନ୍ତେ, ଆନ୍ତେ ଚରଣ ପକାନ୍ତେ ରକ୍ତ ବହେ ମୁଖ, କାହାକେ କହିବି ଦେବ ଏ ମୋହର ଦୁଃଖ। ଏମନ୍ତ କହୁ କଟମ୍ବାସୁର ଆସିବେଗେ ଯାଇ ନ ମିଳିଲା ଦତ୍ତ ମେରୁ ସଭା ମଧ୍ୟେ। ରେକାର ଶବଦରେ ଦତ୍ତ ଡାକ ଦିଏ, ବ୍ରାହ୍ମ ପୃଷ୍ଠେ ବସି ଲୌହ ଦଣ୍ଡ ଯେ ବୁଲାଏ। ଦାନବର କୋପ ଦେଖିଆ ପ୍ରଭୁ ବିଶ୍ୱେଶ୍ୱର ବୋଇଲେ ସଭାକୁ ତୁହି ନଉ ନ ଉଠ ଅସୁର। ତାହା ଶୁଣି ମହାକୋପ କରଇ ଦନୁଜ, ଅଧରେ ଦନ୍ତ ଚାପଇ କରିଣ ପହିଜ। ଲୁହା କଉଡ଼ିକୁ ଧରି କୋପରେ ବୁଲାଇ ଈଶ୍ୱର ପ୍ରହାର କଲେ ଶକଟିଏ ନେଇ। ଶସ୍ତ୍ର ପଡ଼ନ୍ତେ ଅସୁର ପାତେ ବାମ କର, ଈଶ୍ୱରଙ୍କ ହସ୍ତ ଶକ୍ତି ଘେନିଲା ସତ୍ୱର। ସେଇ ଶକଟିକୁ ଘେନି ବୁଲାଇଣ ପିଟି ଦୈତ୍ୟ ପିଟନ୍ତେ ଢଳିଆ ପଡ଼ିଲେ ଆଠୁ। ଆଘାତ ପାଇ ଈଶ୍ୱର ପଡ଼ିଗଲେ ମୂର୍ଚ୍ଛା। ପ୍ରତିଜ୍ଞା କରେ ଦନୁଜକେ କରିବ ରକ୍ଷା। ଦୀର୍ଘ ରଡ଼ି ଦେଇ ବେଗେ ଉଠନ୍ତେ ଦନୁଜ, ବଜ୍ରଦାସିରେ ପ୍ରହାର କଲେ ଦେବରାଜ। ସହସ୍ର ଧାରା ଶକତି ଦନୁଜର ଗାତ୍ରେ ପଡ଼ନ୍ତେ ପବନ ବେଗେ ଧରି ବାମ ହାତେ। ବାମ ପାଦ ପ୍ରହାରିଲା ନେଇ ଇନ୍ଦ୍ର ଶିରେ, ତାହାର ଶକତି ତାକୁ ମାରିଲା ସତ୍ୱରେ। ଦୈତ୍ୟ ପ୍ରହାରେ ଅଚେତ ହେଲେ ସୁରପତି, ଭୁଜ ଧରିଣ ଅସୁର ଫିଙ୍ଗି ଦେଲା ଘାତି। ଅସାଷ୍ଟମ ହୋଇ ଇନ୍ଦ୍ର ପଡ଼ିଲେ ଭୂତଳେ, ଅଖଣ୍ଡଳ ମୋହରେ ଯିବା ଦେଖି ଦିଗପାଳେ। ଇନ୍ଦ୍ର ଶାଶ୍ରମ ଦେଖି ଉଠିଲେ କୁବେର, ରତ୍ନାବଳୀ ଗଦା ଘେନି ହୋଇଲା ବାହାର। କୁବେରଙ୍କୁ ଦେଖି ଦୈତ୍ୟ ପ୍ରହାରିଲା ମୁଠେ, ଏକ ପ୍ରହାରେ କୁବେର ପଡ଼ିଲେ ଅଚେତେ। କୁବେର ଅଚେତ ଦେଖି ଦୈତ୍ୟ ମହାରାଗୀ, କେଶ ଧରି ଅନ୍ତରୀକ୍ଷେ ତାକୁ ଦେଲା ଫିଙ୍ଗି। କୁବେର ପଡ଼ିଲା ଯାଇ ମେରୁର ମେଖଳେ, ତ୍ରାସ ପାଇ ପଳାଇଲେ ତହୁଁ ଦିଗପାଳେ। ଅମର ସଭାରେ ବିଜେ ଦୈତ୍ୟ ମହାବୀର, ପୃଥ୍ୱୀ ନ ସହଇ ପାଦ ମହାଭାରତାର। କଞ୍ଚନ ବ୍ରହ୍ମା କୋଳରେ ଘେନି ସରସ୍ୱତୀ, ନାରାୟଣ ଦେବତାର ଆଗେ ବସିଛନ୍ତି। ଦେବଣ ଦିଗେ ଅଛଇ ବିଷ୍ଣୁର ପାଦୁକା, ଧ୍ୟାନ କରିବାକୁ ବିଷ୍ଣୁ ଦେଲେ ତାକୁ ଦେଖା। ଏଣେ ଆଗ୍ନିକ ସାରି ବାହନ ପୃଷ୍ଠେ ବିଜେ କରିଆ, ବ୍ରହ୍ମାର ଆଗରେ ବିଜେ କଲେ ଦଇତାରି। ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ଦେବଣ କୃତ୍ୟ କଳା ସେ ଦାନବ ଦ୍ରୁମତି। ଅନେକ ଭର୍ତ୍ସନା ବାକ୍ୟ ବ୍ରହ୍ମାଙ୍କୁ ବୋଲଇ, ରାଗେ ପିତାମହ ପେଲି ଦେଲା ପକାଇ। ଦୈତ୍ୟର ବିଘାତେ ପଡ଼ି ସେ ଉତ୍ଥାନ ସାଇ, ମୋହରେ ପଡ଼ି ଡାକନ୍ତି ପିତା ତ୍ରାହି ତ୍ରାହି। କଟମ୍ବା ବୋଇଲା ତୋର ଏଡ଼େକ ଭରସା, ବାଳ କାଳୁ ଏ କନ୍ୟାକୁ ରେ କରିଛି ମୁଁ ଆଶା। ଆ ମୋତେ ଛାଡ଼ି କରି ତୁ ଏ ହରିଙ୍କୁ ବିବାହ କାହିଁ ଅଛି ଦେଖେ ଆସି ରଖୁ ବାସୁଦେବା। ଏହି କ୍ଷଣି ମୁଣ୍ଡ ତୋର ପକାନ୍ତି ମୁଁ ମୋଡ଼ି, ଅନେକ କାଳର ବୃଦ୍ଧ ବୋଲି ଦେଲି ଛାଡ଼ି। ଏତେ ବୋଲି କୋଳୁ ଘେରେ ଦୈତ୍ୟ, ଏତେ ବୋଲି କୋଳୁ ନେଇ ଦୈତ୍ୟ ସରସ୍ୱତୀ ମେରୁମଣ୍ଡଳୁ ବାହାରି ଯାନ୍ତେ ଚଳତି। ପ୍ରତିଜ୍ଞା କରି ଗମଇ କହୁ ନପକୋପେ, ବିଷ୍ଣୁଙ୍କୁ ସୁମରିବା ମନର ସନ୍ତାପେ। ସରସ୍ୱତୀ ଡାକିଲେ ମୁଁ ତୋହର ଭାରିଯା, ନେଉଛି କଟମ୍ବାସୁର ସଂହାରି ବିଲୋଜା। ନାରଦ ବୋଇଲେ ଦେବେ ଶୁଣି ମାସ୍ତି ବସି ତୋହର ପତ୍ନୀଙ୍କୁ ବଳେ ଦାନବ ନେଉଛି। ଶୁଣି କୋପାନଳ ହେଲେ ଦେବ ଚକ୍ରପାଣି, ଅସୁର ଆଗରେ ରହି ଓଗାଳିଲେ ପୁଣି। କାମୋଦିକ ଗଦା ଧରି ଦେବ ଚକ୍ରଧର ଅସୁର ଉପରେ ନେଇ ପିଟିଲେ ସତର। କଟମ୍ବା ବୋଇଲା, ତୁହି ପରା ଦଇତାରୀ, ତୁ ପରା ଅସୁର ବଳ ନିଷୂଦନକାରୀ। ଆଜ ପଡ଼ିଲୁ ଯିବାକୁ ବାଟ ତୋତେ ନାହିଁ ଯା ଦେଶନେ। ଯତନେ ଯାହାକୁ ପୁଣି ଲୋଡୁଥିଲି ମୁହିଁ। ଏତେ ବୋଲି ସେ ଦାନବ ପବନ ହୁଁ ବେଗେ ବଜ୍ର ମୁଠେ ପ୍ରହାର କଲା ନେଇ ଅଙ୍ଗେ। କାମୋଦିକି ଗଦାବର ବୁଲାଇଣ ହରି, କଟମ୍ବାସୁର ଉପରେ କୋପେଣ ପ୍ରହାରୀ। ଦେଖି ଦାନବ ପାତିଲା ତାର ବାମ ହସ୍ତ, ବିଷ୍ଣୁ ହସ୍ତୁ ଗଦାବର ଘେନିଲା ତୁରିତ। ସେହି ଗଦାକୁ ବୁଲାଇ ପିଟନ୍ତେ ଲେଉଟି, ନାରାୟଣଙ୍କ ଉପରେ ପଡ଼େ ଗଦା ଯଷ୍ଟିଆ। ଗଦା ପ୍ରହାର କରନ୍ତେ ଘେନିଲେ ଅଚ୍ୟୁତ, ଦଇତ ଉପରେ ନେଇ କଲେ ପଦାଘାତ। ତଥାପି ନ ତୁଟିଲା ଯେ ଦାନବର କାୟ। ଦେଖିଣ ଭୀଷଣ ହେଲେ ପ୍ରଭୁ ଦେବରାୟ। ଅସୁର କୁଲେ ଯେ ଦେବ କରନ୍ତେ ସଂଗ୍ରାମ, ବିମୁଖ ହୋଇଲେ ତହିଁ ପୁରୁଷ ଉତ୍ତମ। ମହାକୋପେ ଉପୁଜିଲା ତେଜ ଦେବ ତେଜ ରୂପ, ଦୁଇ ଭୁଜରେ ଧଇଲେ ଦୁବାର କୌଣବ। ବିନ୍ଧ୍ୟ ପର୍ବତ ଶିଖରେ କଚାଡ଼ିଲେ ତୋଳି, ଦୈତର ଅଙ୍ଗ ଲାଗି ସେ ହୋଇଲା ସେ ଧୂଳି। ତାହା ଦେଖି ଭଗବାନ ହୋଇଲେ ଆଶ୍ଚର୍ଯ୍ୟ, ପ୍ରଶଂସା କରନ୍ତି, ଧନ୍ୟ ଧନ୍ୟରେ ଦନୁଜ। ଦେଖି ନାହିଁ ମୁହିଁ ପୁଣି ଏଡ଼େକ ପ୍ରଚଣ୍ଡା, ଏହା ଦେହ ଲାଗି ବିନ୍ଧ୍ୟ ଗିରି ହେଲା ଗୁଣ୍ଡା। ପୁଣି ଦୁଇ ପାଦ ଧରି ତାର ଅନ୍ତରୀକ୍ଷେ କଚାଡ଼ିଲେ ଲୌହମୟ ପର୍ବତେ ପ୍ରତ୍ୟକ୍ଷେ। କି ଜାଣି ଅସୁର ଦେବ ଦେହ ଦେବତ ସେନା, ଦୈତ୍ୟ ପଡ଼ିବାରୁ ଲୌହ ଗିରି ହେଲା ଚୁନା। ବିଷ୍ଣୁ ପ୍ରଶଂସିଲେ ଦୈତ୍ୟ ତୁରେ, ସାଧୁ ସାଧୁ, ଦାନବ କୂଳେ ଜନମ କିଏ ତୋତେ ନିନ୍ଦୁ। ଏସନ ପ୍ରଶଂସା ତାକୁ କରି ଚକ୍ରଧର, ଅସୁର କୂଳେ ମହିମା ଏସନ ତୋହର। ଛାଡ଼ିବି ଏ ଦନୁଜକୁ ହୋଇବ ତ୍ରିଜୀବୀ, ନଥାନ୍ତୁ ଦେବ ମାନବେ ପଛେ ସ୍ୱର୍ଗଭୁବି। ବିଷ୍ଣୁ ଯହୁଁ ବିଚାରିଲେ ତାକୁ ଛାଡ଼ିବାକୁ, ମହାଭୟ ଲାଗିଲା ଦେବତା ମାନଙ୍କୁ। ନ ନାଶିଲେ ପୃଥିବୀକୁ ହୋଇବ ଏ ଭାର, ତୋହର ଛାଡ଼ନ୍ତେ ସେଇ ହୋଇବ ମୋର। ବିଷ୍ଣୁ ବୋଇଲେ, ମରିବ ନାହିଁ ମୋର ହସ୍ତେ। ବ୍ରହ୍ମାଙ୍କୁ ବୋଇଲେ, ସେଉ ମରିବ କେମନ୍ତେ? ପିତାମହ ବୋଇଲେ, ତୁ ଦେବ ଆ ତୁ ଯେ ଦେବାଧିଦେବ, ମୋତେ ବହୁତ ଭକତି କଲା ଏ ଦାନବ। ନିରାଶ ହୋଇ ସେ ଯେଉଁ ସେବା କଲା ମୋତେ। ମହାକୋପ ମହା କୋଠରେ ବସିଲା ମନୁ ଏ ପର୍ଯ୍ୟନ୍ତେ। ମୁହିଁ ବୋଇଲି ତେ, ମୁହିଁ ବୋଇଲି ତୁ ବର ମାଗରେ ଦାନବ। ସେ ବୋଇଲା, ମୋ ସମାନ ଆଉ ମୋତେ ଦେବ। ଯେତେ କାଳ ପର୍ଯ୍ୟନ୍ତେ ପୃଥିବୀ ତ୍ରିଜୀବିଆ, ମୁହିଁ ଜାଣ ତେତେ କାଳ ଯାଏ ବର୍ତ୍ତିଥିବି। ଏସନକ ବର ସେହି ମାଗି ଅଛି ଧ୍ରୁବେ, ଭୟରେ ବୋଇଲି ହେଉ ବୋଲି ମୁହିଁ ତେବେ। ପିତାମହ ମୁଖରୁ ଯେ ସନକ ଶୁଣି ଅସୁରକୁ ବୋଇଲେ ଦେବ ଚକ୍ରପାଣି। ନାରାୟଣ ବୋଇଲେ, ତୁ ବ୍ରହ୍ମାଙ୍କର ବଳା, ସରସ୍ୱତୀଙ୍କର ଭାଇ ଆମ୍ଭର ରେ ଶଳା। ନିଆ ବ୍ରହ୍ମାକୁ ଚାହିଁ ବୋଇଲେ, କଟ ଏ କଟମ୍ବା ଥାଉ ତୁମ୍ଭ ବର ପାଇଅଛି ନାଶ ନ ଯାଉ। ଆମ୍ଭେ ମାଡ଼ି ବସି ଏବେ ଏହା ବକ୍ଷ ତଳେ, ବିବାହ ହେଉଅଛି ରହୁ ଆମ୍ଭ ପାଦ ତଳେ, ବିବାହ ହେଉଅଛି ରହୁ ଆମ୍ଭ ପାଦ ତଳେ। ଏଥର ଯେ ବଳ ବୀର୍ଯ୍ୟ ହରିବୁ ଏହାର, କେବଳ ଜୀବନ ଘେନି ଯାଉ ଏ ପାମର। ଏମନ୍ତ କହି ବସିଲେ ତା ଛାତିରେ ହରି, ସରସ୍ୱତୀ କନ୍ୟାକୁ ଯେ ଦେବ କୋଳେ ଧରି। ବେଦ ବାକ୍ୟେ ବିବାହଘର ସରିଲା ତାଙ୍କର, ସେଦିନୁ ଆସନ ହେଲା ବର କନ୍ୟାଙ୍କର। ବ୍ରହ୍ମାର ବଚନେ ତାଙ୍କୁ ରଖିଲେ ମୁରାରୀ, କନ୍ୟାକୁ ପ୍ରଦାନ କଲେ ଚତୁର୍ମୁଖଧାରୀ। ସରସ୍ୱତୀଙ୍କୁ ଯେ ବିବାହ ହେଲେ ନାରାୟଣ, ଆସି ପ୍ରବେଶ ହେଲେ ଦେବଗଣ। ଅସୁର ଆଘାତେ ଦେବେ ଯାଇଥିଲେ ମୂର୍ଚ୍ଛା, ମୋହ ତେଜି ମିଳିଲେ ପୂର୍ଣ୍ଣ ହେଲା ବାଞ୍ଛା। ସରସ୍ୱତୀଙ୍କର ବିବାହର ଯୋଗ ବଳେ ବିଷ୍ଣୁ ବସିଲେ କଟମ୍ବା ଦତ୍ତ ବକ୍ଷସ୍ଥଳେ। ୟାମିହି କୂଳ ଗୋତ୍ରୀ ସେଇ ଦେବ ଯେ ଅନନ୍ତ, ଜଳଜ ଗୋତ୍ର ଅଟଇ ବ୍ରହ୍ମା ଦୈବତ। ଉଭୟଙ୍କର କୂଳ ଗୋତ୍ର ଉଚ୍ଚାରିଣ ଦେବେ। ଶୁଭ ଯୋଗେ ବିଭାଘର ଶେଷ କଲେ ସର୍ବେ। ସରସ୍ୱତୀ ଘେନି ଗଲେ ଦେବ ବନମାଳୀ, ବୈକୁଣ୍ଠ ଭୁବନରେ ଯାଇନ ସେ ମିଳି। ବ୍ୟାସ ବୋଇଲେ ତୁ ଶୁଣ ଆହୁ ଧର୍ମରାଏ, କଟମ୍ବା ଆସନ କଥା ଏ ବିଧିରେ ହୁଏ। ବ୍ରହ୍ମା ବିଷ୍ଣୁ ଯାହା ସଞ୍ଚି ଥିଲେ ସତ୍ୟ ଯୁଗେ, ଯାବତ କାଳକୁ କଥା ଅଛି ମଧ୍ୟ ସ୍ୱର୍ଗେ। ପ୍ରସ୍ତାବ ବାକ୍ୟେ କହିଲୁ ସରସ୍ୱତୀ ବିଭା, କହିଲୁ ସରସ୍ୱତୀ ବିଭା। ଆହେ ବୁଧ ଜନେ ଏହା ସଂକ୍ଷେପେ ଶୁଣିବା, ମହାଭାରତ ଅମୃତ ରସମୟ ବାଣୀ। ଜିଥିବା ଯାଏ ଶୁଣ ବସି ଏହା ପ୍ରାଣୀ, ଯେ କଳି କାଳ ଦର୍ପ ଧ୍ୱଂସିବା ନିମନ୍ତେ ଶ୍ରୀ ନାରାୟଣଙ୍କ ଦୟା ଥିବାରୁ କିଞ୍ଚିତେ ଜନ୍ମେ ଜନ୍ମେ ଶରଣ ମୁଁ ସରସ୍ୱତୀ ପାଦେ। ଶୂଦ୍ର ମୁନି ଶ୍ରୀ ସାରଳା ଦାସ ପାଦେ ବନ୍ଦେ। ଚନ୍ଦ୍ରାବତୀ ବିବାହ। ବଦନ୍ତି ଅଗସ୍ତି ଶୁଣ ହେ ମନୁ ନରପତି, ବିବାହ କାଳେ କଟମ୍ବାକୁ ମାରି ଶ୍ରୀପତି। ଦୁର୍ଯ୍ୟୋଧନ କୋଳେ ଅଛି ଚନ୍ଦ୍ରାବତୀ ବାଳିଆ, ଶାମ୍ବ କୁମରକୁ କୋଳେ ଧରି ବାଳିଆ। ଏସନ କୁମାରୀ ବିବାହ କରେ ମୁନି ଜନ, ବିପ୍ରେ ଆଶିଷ କରନ୍ତି ମୁନି ଏ କଲ୍ୟାଣ। ଅନଳରେ ଦାନ କଲେ ଅନେକ ଆହୁତି, ମଧୁବଂଶ କୂଳ ବଧୁଆ ହେଲା ଚନ୍ଦ୍ରାବତୀ। ଗର୍ଗମୁନି ଉଚାରିଲେ ଦେଶ କାଳ ବାକ୍ୟ, ଉଭୟ ମଙ୍ଗଳ ବାଞ୍ଛା କଲେ ଦେବଲୋକ। ଯଦୁକୁଳେ ଜାତ ସେହି ଶାମ୍ବ ଯେ କୁମର, ଚନ୍ଦ୍ରଧ୍ୱଜ ଗୋତ୍ରେ ଜାତ ଦୁର୍ଯ୍ୟୋଧନ ବୀର। ଶଙ୍ଖ ପଦ୍ମ ମହାପଦ୍ମ ଅନନ୍ତ କୁଳିକ, ଆସନାଦି ଦେଇ ଅଷ୍ଟ କୂଳ ନାଗଲୋକ। ଦୈବ ପୁରୁଷ ପୁଣି ଧର୍ମ ଯେ ଦେବତା, ବେଦ ମନ୍ତ୍ରେ ପୂଜା କଲେ ଇଷ୍ଟ କରି ଚିନ୍ତା। କୂଳ ଗୋତ୍ର ଉଚ୍ଚାରିଲେ ବସି ପୁରୋହିତେ, କୁଶ ବନ୍ଧନ ସେ କଲେ ବର କନ୍ୟା ହୋତେ। ମଙ୍ଗଳ ଧ୍ୱନି କରିଣ ଶୁଣ ଅବଧାରୀ, ବୀଣା କୁସୁମ ବିଞ୍ଚିଲେ ବର କନ୍ୟାର ଉପରି। ଡାହାଣ ବର୍ତ୍ତକ ସଂଖ୍ୟା ଜଳ ଦିଳ ଭରି, ଦୁର୍ଯ୍ୟୋଧନ କରେ ଦେଲେ ପୁରୋହିତ ଧରି। ଯୌତୁକ ଦିଅ ଭରି ଆହେ କୁରୁରାଏ, ଏ ତୋହର ଦୁହିତାର ବିବାହ ସମୟ। ପ୍ରଥମରେ ପାଣି ଛାଡ଼ କଲୁ କନ୍ୟାଦାନ, ଦ୍ୱିତୀୟ ଦକ୍ଷିଣା ତୁହି ଦିଅ ଦୁର୍ଯ୍ୟୋଧନ। ଦକ୍ଷିଣାର୍ଥେ ସତେ ପାଣି ଘେନିଲା ରାଜନ, ଦାନ ଦେଲା ନବରତ୍ନ ସୁବର୍ଣ୍ଣ କାଞ୍ଚନ। ସଂକଳ୍ପ କରିଦେଲା ସହସ୍ରେକ ହୟ, ତ୍ରିସହସ୍ର ପାରିଦଣ୍ଡ ଦେଲା ଗୁରୁରାୟ। ଯୌତୁକ ଦେଇ କଲା ବହୁତ ବିନତି, ଦଶ ଦୋଷ କ୍ଷମା କର ଆହେ ହଳପତି। ଅଜ୍ଞାନ ମତେ କଲଇ ଦେବ ମହାକୋପ, ଶରଣ ପଞ୍ଜର କୃଷ୍ଣ ଦୋଷ ମୋର ସହ। ଲକ୍ଷ୍ମୀ ଲକ୍ଷ୍ମୀ ସରସ୍ୱତୀ ଦୁଇ ଭାରିଆ ଯାହାରି, ଯାହାକୁ ତାହାକୁ କି ଯୌତୁକ ଦେବାକୁ ମୁଁ ସରି। କନ୍ୟା ଗୋଟି ଦେଇ ମୁଁ ଯେ ପଶିଲି ଶରଣ, ଭୋ ଦେବ ନାରାୟଣ ତୁ କର ଉଦ୍ଧାରଣ। ଯଦୁବଂଶେ ବଧୁ ହେଲା ମୋର ଚନ୍ଦ୍ରମୁଖୀ, କହୁ ଆନନ୍ଦାଶ୍ରୁ ଜଳ ବହେ ବେନି ଆଖି। କନ୍ୟାକୁ ସଙ୍ଗେ ବିଦାୟ ଗଲେ ନିଜ ପୁରେ। ବର କନ୍ୟା ବସାଇଲେ ଏକ ଆସନରେ। ଅଗ୍ନି ଆରୋପଣ କଲେ ଯଥା ଶାସ୍ତ୍ର ମତେ। ଘୃତ ପାରଣା କରାଇ ବର କନ୍ୟା ହସ୍ତେ। ବିବାହର ବିଧି ପ୍ରତିଷ୍ଠା ଦେଶନ ବିଧାନ। ବିଧି ମତେ ହେଲା ତହୁଁ ସବୁ ସମାଧାନ। ଘୃତ ପାରଣା କରି ଯେ ଅନ୍ତପୁରେ ପଶି ଆଶୀର୍ବାଦ ତହିଁ କଲେ ମିଶି ମହାଋଷି। କହିଲ ସୁଲକ୍ଷଣୀ ଗୋ ଭୁବ ଚନ୍ଦ୍ରାବତୀ, ଶୁଭରେ ପ୍ରାପ୍ତ ତୋତେ ହେଉ ଗୋ ଚନ୍ଦ୍ରତୀ। ଭାନୁମତୀ ମୂଳେ ଆସି ଅନେକ ଯୁବତୀ ସୁବେଶ କରାଇ ବର କନ୍ୟାକୁ ବସାନ୍ତି। ମଙ୍ଗଳ ଗୀତକୁ ଗାଇ ଆନନ୍ଦରେ ବାଳି ହୁଳହୁଳି ଦେଇ ଶିରେ ଅର୍ଘ୍ୟ ଦେଲେ ତୋଳି। ସର୍ବ ଶୁଭେ ଗଲେ ତହୁଁ ସକଳ କାମିନୀ, ଜୟ ଜୟ ଶବଦ ଯେ ଶୁଭେ ଶଙ୍ଖଧ୍ୱନି। ମୁନିମାନେ ମିଳିଲେ ଆସି ନିଜ ସ୍ଥାନେ, ଆଶିଷ ଦେଲେ କଅନ୍ତ ପୁର ନାରୀମାନେ। ଅମୃତ ଦିବ୍ୟରେ ପାକ ଷଡ଼ର ସମାନ, ଏକ ପାତ୍ରେ ବର କନ୍ୟା କରନ୍ତି ଭୋଜନ। ମଙ୍ଗଳ ଗୀତ ଗାବନ୍ତି ସୁଲଭ କାମିନୀ, ହୁଳହୁଳି ସଙ୍ଗେ ଶୁଭେ ଜୟ ଜୟ ବାଣୀ। ଅନେକ ନିଶାନ ଢୋଲ ଘନ ଘନ ବାଜେ, ଦ୍ୱାରକାପୁରକୁ ବିଜେ କୋଲେ ଦେବରାଜେ। ରଥ ଗଜ ଅଶ୍ୱ ଦେଲେ ଯେତେକ ବଧାଇ, କୃଷ୍ଣ ଆରାଧନ କଲେ ପଣ୍ଡୁ ପାଞ୍ଚ ଭାଇ। ତୁମ୍ଭେ ମୋର ପଞ୍ଚଭୂତ ଆତ୍ମା ହୋ ପାଣ୍ଡବେ, ତୁମ୍ଭ ଯୋଗୁ ସିନା ଯଶ ମୋର ଠାବେ ଠାବେ। ଅନେକ ସେ ଧନ ରତ୍ନ ଦେଲେ ଯେ ବଧାଇ, ବର କନ୍ୟା ସଙ୍ଗତରେ ଶୁଭ ଗୀତ ଗାଇଲେ। ବଂଶ ହୟ ହୋଇ ହୟ ବଂଶ ଭୋଜ ଆଦି ସାତ ବଂଶ ହୋଇଣ ପୁର ହୋଇଣ ହରସ। ସାଜନ୍ତି ଯେ ରଥ ଗଜ ତହିଁ ପଦାତି, ଲାଗିଲା ହୁଳା ଦିବସ ପ୍ରାୟ ହେଲା ରାତି। ଆଉ ହାନ୍ଦୋଳାରେ ବସାଇଲେ ବରକନ୍ୟା ନେଇ, ବରକନ୍ୟା ଘେନିବି ଯେ ତ୍ରୈଲୋକ୍ୟ ଗୋସାଇଁ। ଶପଥ ଭଣ୍ଡାର ଦେଲେ ଚନ୍ଦ୍ରାବତୀ ତୁଲେ, ଦେବତା ମାନେ ଯେ ସ୍ୱର୍ଗେ ସାଧୁ ସାଧୁ କଲେ। ବରକନ୍ୟା ଘେନି ଦେବ ଦ୍ୱାରକାକୁ ବିଜେ, ବୀରଘୋଷ ଦାଉଣ୍ଡି ଯେ ବାଜା ଆଦି ବାଜେ। ଦ୍ୱାରକାପୁରେ ଯାଇନ ହୋଇଲେ ପ୍ରବେଶ, ଜୟ ମଙ୍ଗଳ ଶବଦ ଉଠେ ଦଶ ଦିଶ। ମଙ୍ଗଳ ଧ୍ୱନି ଶୁଭିଲା ପୁରିଲା ଦ୍ୱାରକା, ଅର୍ଘ୍ୟ ଘେନିଣ ବାହାର ସକଳ ନାୟିକା। ବରକନ୍ୟା ଦାନ୍ତେ ମିଳି ଦେଖୁଛନ୍ତି ବାଳି, ଆନନ୍ଦେ ଆନନ୍ଦେ ନଗର ଜନେ ଦିଅନ୍ତି ହୁଳହୁଳି। ବୋଲନ୍ତି ଯେ ଧନ୍ୟ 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 ଚନ୍ଦ୍ରାବତୀ, ଧନ୍ୟ ଭାନୁମତୀ ଗର୍ଭୁ ହେଲୁ ତପତି। ଦେବକୀ ଦେବୀ ଯଶୋଦା ଦେବୀ ଜାମ୍ବବତୀ, ରୁକ୍ମିଣୀ ଯେ ସତ୍ୟଭାମା କୃଷ୍ଣ ପ୍ରିୟାବତୀ। ଏହାଙ୍କ ମୂଳେ ବତିଶ ସହସ୍ର ଦେବାମା, ଦ୍ୱାରକାରେ ଅଷ୍ଟପାଟ ବଂଶୀ ଅନୁପମା। ବିହରନ୍ତି କନ୍ୟାମାନେ ମନର ଆନନ୍ଦେ, କୌତୁକେ ନାଚନ୍ତି ଯେ ହାସ୍ୟରସ ସଙ୍ଗେ। 400 ବସଇ ଦ୍ୱାରକାରେ ସାଇ, ଘରେ ଘରେ ନେଇ ବର କନ୍ୟାକୁ ବୁଲାଇ। ଚନ୍ଦ୍ରଶାଳାପୁରେ ବିଜେ ମଧୁଶଯ୍ୟା ପାରି, ତହିଁ ପରେ ବହୁଡ଼ିଲେ କୁମାର କୁମାରୀ। ଅନେକ ରତ୍ନ ଛାଉଣି ଚନ୍ଦ୍ରା ଚନ୍ଦ୍ରା ପଟାଣି, ଲମ୍ବିତ ମୁକୁତା ଜାଲି ଝଲକନ୍ତି ପୁଣି। ବିଧିମାନ ଘେନି ଯାହାକୁ ବାରିଧି ଖଟଇ, ଦେବଙ୍କୁ ଦୁର୍ଲଭ ଯେଉଁ ଦ୍ୱାରକା ଅଟଇ। ତାହା ବର୍ଣ୍ଣିବାକୁ ମୋର ଶକ୍ୟ ବାଗୀଶ, ଯା ମହିମା ନ ପାରଇ କହିବେ ଦାସ। 64 ବିଧାନର ମଙ୍ଗଳ ଦେଶନ, ଦ୍ୱାରକାପୁରେ ସକଳ କଲେ ସମାପନ ରେ। ନେଦୁରା କର୍ଣ୍ଣ ମୂଳେ ରସ ସହସ୍ର ରଥି ଦ୍ୱାରକାପୁରକୁ ଆସି ଉତ୍ସବ କରନ୍ତି। ସୁବର୍ଣ୍ଣ ନିର୍ମିତ ଅଷ୍ଟରତ୍ନ କଳସୀ ତହିଁର ଉପରେ ହୀରା ମାଣିକ୍ୟ ଯେ ବସି ବରକନ୍ୟା ସନକ କଲେ ନେଇ ଉଭା ଚନ୍ଦ୍ର ରୋହିଣୀ ପରାଏ ଦିଶନ୍ତି ସେ ଶୋଭା। ପୂର୍ବ ବିଧି ମତେ ଋଷି ପଢନ୍ତି ଆଶିଷ ବଶିଷ୍ଠ ଯେ ମାରକଣ୍ଡ ଧ୍ରୁବା ସାହି ବ୍ୟାସ ଭେଦିଛନ୍ତି ଏହୁ କୋଇଳା ପିଙ୍ଗଳା ସୁଷୁମ୍ନା ଚାରି ବେଦର ସମ୍ପନ୍ନ ବ୍ରହ୍ମମୁନି ସିନା କଳସୀଏ ଚାରି ବେଦ ଉତପତି କରି ଉତ୍ସବ ବଢିଲା ଗଲେ କୁମାର କୁମାରୀ। ଅନେକ ହରଷ ତହିଁ ହେଲେ ଗୌରବେ, ଆନନ୍ଦମତୀ ହୋଇଲା କୃଷ୍ଣ ବଳଦେବେ। ପଞ୍ଚମ ଦିନରେ ହେଲା ଉତ୍ସବ ଗୋଟିଏ, ଏକକୁ ଆରେକ ମତ ଭନ୍ତି ନାହିଁ ଭଏ, ଏକକୁ ଆରେକ କରେ ହାସ ପରିହାସ। ପ୍ରଥମେ ଚନ୍ଦନ ଫିଙ୍ଗି ହୋଇଲେ ହରସ, ତଦନ୍ତେ କର୍ଦମ କଲେ କର୍ଦମରେ କାୟ।
ପିଚକାରୀ ମରା ମରି ହୋଇ ଜଳମୟ। ବେଳକୁ ବେଳ ହୋଇଲା କୌତୁକ ଖେଳେ, ଏକ ଉପରେ ଆରେକି ଗଡ଼ାଗଡ଼ି ହେଲେ। ପୁଣି ପୁଣି ନିଉଡ଼ିଲେ ପିଚିକା କଦମ, ଦିଶିଲା ଭବିଷ୍ୟ ସେଇ ଦ୍ୱାରକା ଭୁବନ। ବାସୁଦେବ ପୁଛା କଲେ ବ୍ୟାସ ମହାମୁନି, କେବଳ ଚରିତ ତୁମ୍ଭେ ଜାଣନ୍ତି କି ପୁଣି? ବ୍ୟାସମୁନି ବୋଇଲେ ହୋ ଶୁଣ ବାସୁଦେବ, ପାପ ପୁଣ୍ୟ ମିଳନ୍ତି ଯେ ହୋଇ ଏକ ଠାବ। ଦିବସେ ହୋଇଲେ ପୁଣି ରାତ୍ରେ କହୁ ହୋଇ, ସଂସାର କଥା ଏ ଶୁଣ କେହି ନ ଜାଣଇ। ପୁଣ୍ୟ ହୋଇଲା ଯେ ସନ ବିଭାଗ ଯୁଗତେ, ନାନା ବର୍ଣ୍ଣେ ବେଶ 5 ଦିବସ ପର୍ଯ୍ୟନ୍ତେ। ଅନେକ ଧନ ବିଧ୍ୱଂସ କଲେ ବହି ସଦା, କାଳେ ସେହି ପୁଣ୍ୟର କି ରହିବ ଯେ ବାଧା। ଶ୍ରୀକୃଷ୍ଣ ସଙ୍ଗେ ବିଳସୀ ଥିଲେ ପୁଣ୍ୟମୟେ, ଏ ଦେହେ ପଡ଼ିଲେ ଧୂଳିରେ କର୍ତ୍ତମୋଟିଏ। ପାପ ପୁଣ୍ୟ ଏହି ଦେଲେ ଆଉରି ସରି ଦେବତାଏ ନ ପାରନ୍ତି। ଏହା ତଥ୍ୟ କରି ଶ୍ରୀ ବାସୁଦେବ ଦେବଙ୍କ କୌତୁକ ରଚନା ଏକ ପୁତ୍ର ବିଭାଗରେ। ଏ ଉତ୍ସବ ସିନା ଏ ମାୟା ସଂସାର, ଏ ମାୟା ସଂସାର ଗୋଟି ମୋତେ ଲାଗେ ବଣା, ଏକକୁ ଆରେକ ହୁଏ ବିପରୀତ ଜଣା। ଶ୍ରୀକୃଷ୍ଣର ଆରାଧନା ମୋର ହୃଦୟ ଥାଇ, ବିଷ୍ଣୁ ବିନେ ମୋର ମନ କାହିଁକି ନ ଯାଇ। ଶ୍ରୀକୃଷ୍ଣର ପାଦ ପଦ୍ମେ ସଦା ମୋର ଇଚ୍ଛା, ଜଗତ ବନ୍ଦନ ନାଥ କରୁ ମୋତେ ରକ୍ଷା। ନିରନ୍ତର ଗୋବିନ୍ଦର ନାମ ମୁଁ ଭାବଇ, ସର୍ବଦା ସମ୍ପଦ ଭାନି ନିତ୍ୟ ପ୍ରକଟଇ। ଭୋଜନ ଶୟନେ ପୁଣି ଶୌଚ ଭୁବନେ, ଭାବେ ଭଜିବାରୁ ମନ ପ୍ରସନ୍ନ ବଦନେ। ଯାହା ସେ କହିଲେ ମୋତେ ମହାମୁନି ବ୍ୟାସ, ତାହା ମୁହିଁ ଜନ୍ମେ ଜନ୍ମେ କରଇ ଅଭ୍ୟାସ। ଶ୍ରୀ ବାସୁଦେବ ଚରଣେ ଭାବଇ ମୁଁ ନିତ୍ୟେ, ବଦନ୍ତି ସାରଳା ଦାସ ଏ ସଂସାର ହିତେ। ଏଥୁ ଅନନ୍ତରେ ଦୂରା କର୍ଣ୍ଣକୁ ବସାଇ, ଉଚିତ ବ୍ୟବହାର କଲେ ତାକୁ ହଳସାଇ। ମେଲାଣି ହୋଇ ଚଳିଲେ ଆସେ ହୁତ ମନେ, ଯାଇ ପ୍ରବେଶ ହୋଇଲେ ହସ୍ତିନା ଭୁବନେ। ଏହା ଶୁଣି ବୈବସ୍ୱତ ମୁନି ଯେ ବୋଇଲା, ଚନ୍ଦ୍ରାବତୀ ବିବାହ 5 ବରଷ ହୋଇଲା। କୃଷ୍ଣର ଅନ୍ତର ଚିତ୍ତ ଥିଲା କୌରବଙ୍କୁ, ପୁତ୍ରବଧୂ ଦେଖି କକ୍ଷା ଛାଡ଼ିଲେ ତାହାକୁ। କୃଷ୍ଣ ଦୁର୍ଯ୍ୟୋଧନ ହେଲେ ଅତି ପ୍ରିୟ ଭାବ, ଏଠୁ ଅନନ୍ତରେ କିସ ହେଲା ମୁନି ଦେବ। ବଦନ୍ତି ଅଗସ୍ତି ତୁ ପୁଛା କଲୁ ଯାହା, ସାବଧାନ ହୋଇ ଶୁଣ ମନୁ ନର ନାହା। ପୁଛିଲୁ ହସ୍ତିନା ସିଂହ ଦୁଆର ପ୍ରସ୍ତାବ, ଚନ୍ଦ୍ରାବତୀ ପାଇ ବକ୍ର କଲେ ବଳଦେବ। ଶ୍ରୀ ବାସୁଦେବ ଦେବଙ୍କ ଚରଣେ ଭକତି, ଶୂଦ୍ର ମୁନି ଶ୍ରୀ ସାରଳା ଦାସ କରେ ନୀତି। ନମସ୍ତେ ସାରଳା ମାଗ ଝଙ୍କଡ଼ ବାସିନୀ, ପ୍ରସନ୍ନ ବରଦାୟିନୀ ଦୁଃଖ ବିନାଶିନୀ, କଳିକାଳ ବିଧ୍ୱଂସିନୀ ଏ କଳି ବାରିଧି, ତାରିବା କାରଣେ ମୋତେ ଦିଅ ବୁଦ୍ଧିଆ। ସରସ୍ୱତୀ ଦେବୀ ଯୁଗ ବିଷ୍ଣୁ ପାଟରାଣୀ, ସୁସ୍ୱରେ ସପତ ସ୍ୱର ବିରଞ୍ଚି ବିପଞ୍ଚି ଗାୟନୀ, ବିଳାସରେ ମାଗୋ ନାରାୟଣୀକୁ ଆରୋହିଲୁ। ସପତ ସ୍ୱରେ ତାହାଙ୍କ ଆଗରେ ଗାଇଲୁ। ଅପର୍ଣ୍ଣା ପାପି ତୁଗ ଅଷ୍ଟଜ କେଶରିଆ, କୋଟି ପ୍ରଳୟକୁ ଯେ ନିମିଷ କେ କରିଆ। ସୁଧ ସ୍ଫଟିକ ଶରୀର ଭୟା ହିଙ୍ଗୁଳା, ଦୁର୍ଗତି ନାଶିନୀ ମାଗୋ ଶ୍ରୀ ସର୍ବମଙ୍ଗଳା।